ନୂଆ ଆରମ୍ଭ, ନୂଆ ପ୍ରୟାସ। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ରାମ ହେଲେ ଏକାଠି, ଆଉ ଚିକି ପ୍ରମାଣିତ ଘର ପରିବାର ସାମ୍ନାରେ କଲେ ଯେ ସେ ହିଁ ନିଜେ ସିଆ, ଏ ମିଛେଇ ରୁହି ନୁହେଁ। କାରଣ ଯେତେବେଳେ ଜନ୍ମାଷ୍ଟମୀରେ ସମସ୍ତେ ଖୁସି ଥିବା ବେଳେ ସେ ନିଜେ ହିଁ ଦୁଇ ଜଣ ଯାକ ପୂଜା କରୁଛନ୍ତି। ପୂଜା କଲାବେଳେ ଜାନକୀର ଝିଅ ବୋଲି ସବୁ ଯେଉଁ ଆସିଥିବା ସ୍ତ୍ରୀ ଲୋକମାନେ କହୁଛନ୍ତି ଯେ ଇଏ ତ ଜାନକୀ ଝିଅ ଭଳି ଲାଗୁଛି, ଆଉ ସବୁ ପୂଜା ତାରି ଭଳି କରୁଛି। ଏସବୁ ଦେଖିକି ଜେଜେମା କାନ୍ଦୁଛନ୍ତି ଆଉ ମନ ଦୁଃଖ କରିକି କହୁଛନ୍ତି, ତମେମାନେ କ'ଣ ପାଇଁ ମୋ ଜାନକୀର ନାଁ ଏ ଝିଅ ଚିକି ସହିତ ନଉଛ? ତାପରେ ସେ ସ୍ତ୍ରୀ ଲୋକ କହୁଛନ୍ତି ଯେ ଆମେ ତ ଅନୁଭବ କରିପାରୁଛୁ, ଆପଣ କେମିତି କରିପାରୁନାହାନ୍ତି? ସେତେବେଳେ ଚିକି କହୁଛନ୍ତି, ପ୍ରଭୁ ଆପଣଙ୍କ ଦୟାରୁ ମୋର ତ ଭଲ ପାଇବା ରାମ, ଆଉ ମୋତେ ଆଉ ରାମକୁ ଆଶୀର୍ବାଦ କରନ୍ତୁ, ମୁଁ ସବୁ ସତ ସାମ୍ନାକୁ ଆଣିପାରିବି। ଆଉ ରାମ କହୁଛନ୍ତି, ମୋ ଭଲ ପାଇବା ଚିକି, ଆଉ ସବୁଦିନ ପାଇଁ ମୋ ସହିତ ରୁହନ୍ତୁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି ରାମ ଏକାଠି ହେଇଗଲେ ଆଉ ସମସ୍ତ ରୁହି ଆଉ ଜେଜେମା ଆଉ ମାଧବୀର ସବୁ ପ୍ଲାନ୍ ଫେଲ୍ କଲେ। ଯେତେବେଳେ ରାମଙ୍କର ଓଢ଼ଣୀ ଉଠେଇବାର ଥିଲା ରୁହିଙ୍କର, କିନ୍ତୁ ଦେବୀ ମାଙ୍କ ଆଶୀର୍ବାଦରୁ ଚିକିଙ୍କର ଉଠେଇଲେ। ଆଉ ଚିକିଙ୍କ ପରଫ୍ୟୁମ୍ ଲଗେଇ ଦେଇଥିବାରୁ ଚିକି ବହୁତ ବେଜିତି କଲେ ରୁହିଙ୍କର। ରୁହିଙ୍କୁ କହିଲେ ଯେ କ'ଣ ପାଇଁ ତୁ ମୋ, ଯଦି ତୋର ଭଲ ପାଇବା ତୁ ଅସଲି ସିଆ, ତାହେଲେ ଭଲ ପାଇବା ତୋର ଥିଲା, ତାହେଲେ ତୁ କ'ଣ ପାଇଁ ମୋ ପରଫ୍ୟୁମ୍ ମୋ ରୋଲ୍ କରିକି ମୋ ଡ୍ରେସ୍ ପିନ୍ଧିକି ଆସିଲୁ? ଅସଲ ଭଲ ପାଇବା ଆଉ ସ୍ୱାମୀକି ଛଡ଼େଇ ନିଆଯାଇପାରେ ନାହିଁ। ତୁ ଡ୍ରେସ୍ ପିନ୍ଧିପାରୁ, ପରଫ୍ୟୁମ୍ ଆଣିଥାଇପାରୁ। ଜେଜେବାପା ଦେବୀ ମାଙ୍କୁ ନମସ୍କାର କରି କହିଥିଲେ ଯେ ଦେବୀ ମା, ତମେ ହିଁ ସବୁ ଠିକ୍ କରିଦିଅ। ଏବେ ଏପଟରେ ସବୁ ଠିକ୍ ହେଇସାରିଲା ପରେ ଜେଜେମା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଚିକି ରାମକୁ ଯିଏ ବି ହେଲେ ସ୍ତ୍ରୀ ଭାବେ ଗ୍ରହଣ କରିବେ, ସେମାନେ ହିଁ ଜନ୍ମାଷ୍ଟମୀରେ ନାଚ ଗୀତ କରିବେ। ଆଉ ଏବେ ନାଚ ଗୀତ କରୁଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଏପଟରେ ନିଧି ମନେ ମନେ ଭାବୁଛନ୍ତି ଯେ ମୁଁ ବି ରାମ ଭାଇ ଆଉ ଚିକି ଭାଉଜଙ୍କ ଭଳି ହେଇଥାନ୍ତି ଆଉ ମୁଁ ଜନ୍ମାଷ୍ଟମୀରେ ନାଚୁଥାନ୍ତି। ସେ ନିଧି ଆଉ ଶିବଙ୍କ ସହିତ ସିଏ ବି ନାଚୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାମ ଚିକି ଏକାଠି ହେଲା ପରେ ଏବେ ଚିକି ଯେଉଁ ପ୍ରମିସ୍ କରିଛନ୍ତି ଆଉ ପ୍ରତିଜ୍ଞା କରୁଛନ୍ତି, ସତରେ କ'ଣ ସବୁ ସତ ସାମ୍ନାକୁ ଆଣିପାରିବେ? ଅନୁଜ ଜାନକୀଙ୍କର ଝିଅ ଚିକି ହିଁ ସିଆ ବୋଲି ଆଉ ରୁହି ନୁହନ୍ତି, ସବୁ ମିଛ ନାଟକ କରୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ।